ମଞ୍ଚ ସମ୍ମୁଖରେ ଉପସ୍ଥିତ ଆବାଳ ବୃଦ୍ଧବନିତାଙ୍କୁ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଓରଫ ପାକୁ ବାବୁଙ୍କ ପ୍ରଯୋଜିତ କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର, କର୍ମକର୍ତ୍ତା, ବାଦ୍ୟଯନ୍ତ୍ରକାରୀ, ଯାତ୍ରା କମିଟି ତଥା ଉପସ୍ଥାପକ କୃଷ୍ଣ କୁମାର ତରଫରୁ ଅନେକ ଅନେକ ପ୍ରତିପନ୍ନ ଶୁଭେଚ୍ଛା। Congratulations, ladies and gentlemen. Many, many thanks all of you for presence. And we are very, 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 very glad to meet you in our first night's melody program.
शुभ रात्रि मेरे प्यारे दर्शकों। दोस्तों, मैं हूं मिस स्वाति। कोणार्क गणनाट्य के सभी कलाकार की तरफ से और मेरी तरफ से आप सभी दर्शकों को प्यार भरा नमस्कार।
ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ଥଟ୍ ଅଫ୍ ଟୁଡେ, ନିଜେ ଯେତେ ବିଜ୍ଞ ବୁଦ୍ଧିମାନ ହେଇଥାଅ ପଛେ, ନିଜେ ଯେତେ ବିଜ୍ଞ ବୁଦ୍ଧିମାନ ହେଇଥାଅ ପଛେ, କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲା ବେଳେ ଅନ୍ୟ କାହାର ପରାମର୍ଶ ନେବା ଉଚିତ।
ଆଜିର ଅନୁଚିନ୍ତା, ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ ନିଜ ଭିତରେ ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟ ନିତାନ୍ତ ଆବଶ୍ୟକ।
ଦର୍ଶକ ବନ୍ଧୁ, ସଙ୍ଗୀତ ହେଉଛି ଶକ୍ତି ଈଶ୍ୱରଙ୍କର।
ଏହି ସୁନ୍ଦର ସଙ୍ଗୀତର ସୃଷ୍ଟି କେଉଁ ଏକ ଅନନ୍ତ କାଳରୁ।
ଯେମିତି ଆକାଶ କୋଳରେ ପବନର ସାଇଁ ସାଇଁ ଶବ୍ଦ,
ସାଗର ବକ୍ଷରେ ନୀଳ ତରଙ୍ଗର ସୁସୁ ନାଦ,
ଆଉ ଧରା କୋଳେ ଝରଣାର ଝର ଝର ସ୍ୱର,
ସ୍ୱର, ଲୟ, ତାଳ, ଛନ୍ଦ ସୃଷ୍ଟି କରେ ସଙ୍ଗୀତର ମଧୁର ମୂର୍ଚ୍ଛନା।
ସେଇ ସଙ୍ଗୀତ ଦୃଶ୍ୟକୁ ନେଇ, ରାଗ ରାଗିଣୀର ପୂର୍ବ କମ୍ପନକୁ ନେଇ, ଗୀତ, ଶବ୍ଦ, ନୃତ୍ୟର ସମାହାରରେ, ଯନ୍ତ୍ର ଓ ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଆପଣଙ୍କ ସମ୍ମୁଖରେ ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ମ୍ୟୁଜିକ୍ ଡାନ୍ସ ଆଣ୍ଡ ମସ୍ତି। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ଶୁଭାରମ୍ଭ ରଜନୀ, ଆପଣମାନଙ୍କୁ ପୁଣି ଥରେ ନମସ୍କାର, ପୁଣି ଥରେ ସ୍ୱାଗତ। ଆପଣଙ୍କ ପାଇଁ ଆଜିର ରାତ୍ରି ଆହୁରି ଶୁଭଙ୍କର ହଉ, ଆହୁରି ଆନନ୍ଦମୟ ହଉ, ମା ତାରିଣୀଙ୍କ ନିକଟରେ କୋଣାର୍କ ଗଣନାଟ୍ୟ ପରିବାର ତରଫରୁ ପ୍ରାର୍ଥନା।
କେବଳ ଆଜି ରାତି ନୁହେଁ, ଆପଣଙ୍କ ଜୀବନର ପ୍ରତ୍ୟେକଟି ରାତି ଆହୁରି ଶୁଭମୟ ହେଉ, ଆହୁରି ଆନନ୍ଦମୟ ହେଉ, କୋଣାର୍କ ଗଣନାଟ୍ୟ ତରଫରୁ ମା ଶାରଳାଙ୍କ ପାଖରେ ପ୍ରାର୍ଥନା।
ଆଜ୍ଞା ଆସନ୍ତୁ, ଆରମ୍ଭ କରିବା କାର୍ଯ୍ୟକ୍ରମକୁ। ସର୍ବପ୍ରଥମେ ସମ୍ମାନ ଦେବା ଏ ମାଟିକୁ, ଯେଉଁ ମାଟି ଠିଆ ହୋଇ ଆଜି ଆମେ ଗର୍ବରେ କହିପାରୁଛନ୍ତି ଆମେ ହେଲେ ସ୍ୱାଧୀନ ଦେଶର ନାଗରିକ। ସେଇ ଦେଶର ଜଣେ ସ୍ୱଚ୍ଛ ଭାରତୀୟ ହିସାବରେ ଆସନ୍ତୁ ମନେ ପକାଇବା ଆମ ଦେଶର ସେ ବୀର ମହାପୁରୁଷଙ୍କ ବୀରତ୍ୱର ଗାଥା। ମଥା ନୁଆଇବା ଆମ ଦେଶର ଜାତୀୟ ପତାକା ତଳେ, ଶୁଣିବା ଆମ ଦେଶର ମହାନ ସଙ୍ଗୀତ ଆଉ ଗାଇବା ଆମ ଦେଶର ଜାତୀୟ ସଙ୍ଗୀତ। ସମସ୍ତଙ୍କୁ ନିବେଦନ କରିବି, ଦୟାକରି ଟିକେ ଠିଆ ହେଇଯାଆନ୍ତୁ। ବର୍ତ୍ତମାନ ମଞ୍ଚ ଉପରେ ଜାତୀୟ ସଙ୍ଗୀତ ପରିବେଷଣ କରାଯିବ। ପ୍ଲିଜ। ଭାରତ ମାତା କି ଭାରତ ମାତା କି ଭାରତ ମାତା କି ବନ୍ଦେ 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 Thank you very much, ladies and gentlemen.
ଜୟ। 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 ମାତରମ୍। ମାତରମ୍। ମାତରମ୍।
ଧନ୍ୟବାଦ। ଦର୍ଶକ, ଯିବା କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟକୁ, ଶୁଣିବା ମା ଆଦ୍ୟାଶକ୍ତି, କଳାର ଅଧିଷ୍ଠାତ୍ରୀ, ଜଗତ ଜନନୀ, ସିଂହ ବାହିନୀ, ଅଶେଷ କରୁଣାମୟୀ, ମମତାମୟୀ ମାଙ୍କ ଉପରେ ଆଧାରିତ ଗୋଟେ ସୁନ୍ଦର ଭକ୍ତି ଭରା ସୁମଧୁର ଓଡ଼ିଆ ଭଜନ।
ଆଉ ଗୀତଟି ହେଉଛି ମା ଏକ ଏମିତିକା କୁହୁକ ଶବଦ।
ମା ଏକ ଏମିତିକା କୁହୁକ ଶବଦ। ଏଇ ଗୀତଟି ଗାଇ ଶୁଣେଇବେ ଆମ ଅନୁଷ୍ଠାନର ସୁନାମଧନ୍ୟ ଗାୟକ କଳାକାର, ଆପଣମାନଙ୍କର ଅତି ପ୍ରିୟ ସୁପରିଚିତ ଗାୟକ କଳାକାର ମିଷ୍ଟର ରାଜକୁମାର। କଥାରେ ଅଛି ସମ୍ପର୍କ, ରିସ୍ତା, ରିଲେସନସିପ୍। ପ୍ରତ୍ୟେକ ସମ୍ପର୍କ ଏକ ପକ୍ଷୀ ସଦୃଶ। Every relationship is like a bird. If you catch it tightly, it dies. If you catch it loosely, it flies. If you catch it affectionately, it always live with you forever. ପ୍ରତ୍ୟେକ ସମ୍ପର୍କ ଏକ ପକ୍ଷୀ ସଦୃଶ। ଜୋରରେ ଧରିବେ ମରିଯିବ, ହାଲକାରେ ଛାଡ଼ିବେ ଉଡ଼ିଯିବ। ଯଦି ସ୍ନେହରେ, ଶ୍ରଦ୍ଧାରେ, ଆଦର ସହିତ ଆପଣେଇବେ, ସବୁଦିନ ପାଇଁ ଆପଣଙ୍କ ସହିତ ଥିବ, ଏମିତିକି ନିଜର ରଙ୍ଗ ଲଗେଇଦେବ। ସେଇ ସମ୍ପର୍କ କଥା କହୁଛି ମା, ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ଏଇ ଦୁନିଆର ଆଲୋକ ଦେଖେଇଛି, ଆମକୁ ମଣିଷ କରିବା ପାଇଁ ଯିଏ ନିଜ ରକ୍ତକୁ ପାଣି କରିଦେଇଛି, ଆମର ଭବିଷ୍ୟତ ଉଜ୍ଜଳ ପାଇଁ ଯିଏ ନିଜ ଜୀବନକୁ ଲହୁଲୁହାଣ କରିଦେଇଛି, ସେଇ ତ୍ୟାଗମୟୀ, ସ୍ନେହମୟୀ, ମମତାମୟୀ ମା ପାଇଁ ହୃଦୟରୁ ଗୋଟେ ଜୋରଦାର କରତାଳି ପ୍ଲିଜ।
Thanks to everyone. ଆଜ୍ଞା, ଚିନ୍ତା କରନ୍ତୁ, ଗୋଟିଏ ମା 10ଟି ସନ୍ତାନକୁ ପାଳି ପୋଷି ମଣିଷ କରିପାରେ। ଗୋଟିଏ ମା 10ଟି ସନ୍ତାନକୁ ପାଳି ପୋଷି ମଣିଷ କରିପାରେ, କିନ୍ତୁ ବେଳେବେଳେ 10ଟି ସନ୍ତାନ ମିଶି ମଧ୍ୟ ଗୋଟିଏ ମାକୁ ପୋଷି ପାରନ୍ତି ନା ଆଜ୍ଞା। ଯିଏ ଆଖି ବନ୍ଦ କରି ଭଲ ପାଏ, ସେ ହେଉଛି ପ୍ରେମିକା। ଯିଏ ଆଖି ବନ୍ଦ କରି ଭଲ ପାଏ, ସେ ହେଉଛି ପ୍ରେମିକା। ଯିଏ ଆଖି ଦେଖି ଦେଖି ଭଲ ପାଏ, ସେ ହେଉଛି ସ୍ତ୍ରୀ। କିନ୍ତୁ ଯିଏ ଆଖି ବନ୍ଦ ହବା ଯାଏଁ ଭଲ ପାଏ, ସିଏ କେବଳ ମା। ପ୍ରେମିକା କୋଳରେ ମଥା ରଖିଦେଲେ ହେଇଯାଏ ପକେଟ ଫାଙ୍କା। ପ୍ରେମିକା କୋଳରେ ମଥା ରଖିଦେଲେ ହେଇଯାଏ ପକେଟ ଫାଙ୍କା। ସ୍ତ୍ରୀର କୋଳରେ ମଥା ରଖିଦେଲେ ହେଇଯାଏ ମୁଣ୍ଡ ବିନ୍ଧା। କିନ୍ତୁ ମାର କୋଳରେ ମଥା ରଖିଦେଲେ ଘୋଟି ଆସେ ସୁଖ ନିଦ୍ରା। ହେଇଥାଅ ପଛେ ତମେ ଯେତେ ବଡ଼ ଧନୀ, ଏ ଦୁନିଆ ଚାଲୁଥାଉ ତୁମରି କଥାକୁ ମାନି, ଏ ଜୀବନର ସ୍ୱାଦ ଜମା ମିଠା ଲାଗିବନି ଯଦି ତମ ମୁଣ୍ଡ ଉପରେ ନାହିଁ ତୁମ ମାର ପଣତ କାନି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେବେ ଆସନ୍ତୁ ଆଜ୍ଞା, ବାପା ମାଙ୍କୁ ଭକ୍ତି କରିବା, ସେମାନଙ୍କୁ ଭଲ ପାଇବା, ଜୀବନରେ ନିଶ୍ଚିତ ଭାବେ ସଫଳ ହାସଲ କରିବା। ସେଇ ମାଙ୍କ ଉପରେ ଆଧାରିତ ଗୋଟେ ସୁନ୍ଦର ଗୀତ। ପରବର୍ତ୍ତୀ ଆକର୍ଷଣ କିଛି ଖାସ୍ ନିଆରା ସ୍ପେଶାଲ। ଆଜ୍ଞା ହଁ, ଯିଏ ବର୍ତ୍ତମାନ ମଞ୍ଚ ଉପରକୁ ଆସୁଛନ୍ତି, ସେ ହେଉଛନ୍ତି ଆପଣଙ୍କର ପ୍ରିୟ, ଆମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ। ତାଙ୍କ ଘର ହେଉଛି ଛତିଶଗଡ଼। ତଥାପି ଓଡ଼ିଶା ମାଟି ପ୍ରତି ଯାହାଙ୍କର ଅହେତୁକ ଦୁର୍ବଳତା, ଓଡ଼ିଆ ଗୀତ ପ୍ରତି ଯାହାଙ୍କର ଅନାବିଳ ଶ୍ରଦ୍ଧା, ଅଜସ୍ର ସ୍ନେହ, ଅସରନ୍ତି ଭଲ ପାଇବା, ଯିଏ ନିଜର ଅନେକ ହିଟ୍ସ ଆଲବମ୍ ଗୀତ ମାଧ୍ୟମରେ ସଙ୍ଗୀତ ପ୍ରେମୀଙ୍କ ଦିଲରେ ରାଜ କରିଛନ୍ତି, ତାଙ୍କ ଗୀତ ଶୁଣି କିମିଆ ହେଇ ସେଇ ସଙ୍ଗୀତ ପ୍ରେମୀ ଆଲୋଡ଼ନ ସୃଷ୍ଟି ହେଲା ପରେ କହିଛନ୍ତି ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, ସର୍ବଶ୍ରେଷ୍ଠ। ସେ legendary, veteran, versatile, multi-talented. So let's welcome to stage one and only most popular singer of our team, Mr. Om Kumar. I mean forest. F O R E S T, forest. F for foods, ଖାଦ୍ୟ, ଯାହା ଆମକୁ ଗଛ ହିଁ ଦିଏ। ଓ ଫର ଅକ୍ସିଜେନ, ଅମ୍ଳଜାନ, ଯାହା ଆମକୁ ଗଛ ହିଁ ଦିଏ ଆଉ ଯାହା ବିନା ବଞ୍ଚିବା ଏଇ ଜୀବଜଗତ ଅସମ୍ଭବ। ଆର୍ ଫର ରେନଫଲ, ବର୍ଷା, ବୃଷ୍ଟିପାତ ସେଇ ଗଛ ପ୍ରଭାବରେ ହେଇଥାଏ। ଇ ଫର ଏନଭାଇରନମେଣ୍ଟ, ପ୍ରାକୃତିକ ସୌନ୍ଦର୍ଯ୍ୟତା ଗଛରେ ବୃଦ୍ଧି ପାଇଥାଏ। ଏସ୍ ଫର ସଏଲ, ମାଟି, ମୃତ୍ତିକା ସଂରକ୍ଷଣ, ଗଛର ଚେର ହିଁ ମାଟିକୁ ଜାବୁଡ଼ି ଧରିବାରେ ସାହାଯ୍ୟ କରିଥାଏ। Last is the vital is T, T for temperature, I mean ଉତ୍ତାପ। ଆପଣମାନେ ଅଙ୍ଗେ ଲିଭେଇଥିବେ, ଯେତେବେଳେ ଗୋଟେ କ୍ଳାନ୍ତ ଶରୀର ଗଛ ଛାଇ ତଳେ ବସି ପଡ଼େ, ସେ କେତେ ପରିମାଣରେ ଶାନ୍ତି ଅନୁଭବ କରେ। ତେଣୁ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣଙ୍କର ଜନ୍ମଦିନରେ ହଉ କିମ୍ବା ଯେକୌଣସି ପର୍ବପର୍ବାଣୀରେ ହଉ, ବିବାହ ବାର୍ଷିକ ଉତ୍ସବରେ ହଉ କିମ୍ବା ଯେକୌଣସି ଅବିସ୍ମରଣୀୟ ଦିବସରେ ହଉ, ଅନ୍ତତଃ ପକ୍ଷେ ଆପଣମାନେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଆଜ୍ଞା, please, please, please. Thank you, ଧନ୍ୟବାଦ। ଯିବା।